ବିଜୁ ପଟନାୟକ କିଏ ଚିନ୍ହିଥିଲା? ମାମୁଲି ପାଇଲଟଟେ। ସେଇ ଡାକରେ ଇଣ୍ଡୋନେସିଆର ରାଷ୍ଟ୍ରପତିକି ନେଇ ଆସିଥିଲା। ସେଇ ଗୋଟାକ ଆସି ଥୁଆ ହେଇଥିଲା କେଉଁଠି? କଲିକତାରେ। 75 ବର୍ଷ ହେଲାଣି। ସେ ଆସିକି ପ୍ରକୃତରେ କ'ଣ ଏ ଏରୋଡ୍ରମ୍ ବିଜୁ ପଟନାୟକ ନାଁରେ ହେବା କଥା? ଗୋଟେ ପାଇଲଟ ଥିଲେ ସେ, ହେବା କଥା ହରେକୃଷ୍ଣ ମହତାବ। ସେ ରାଜଧାନୀ କରିଛନ୍ତି ଭୁବନେଶ୍ୱର, ତାଙ୍କ ନାଁରେ ହେବା କଥା। ଗୋଟେ ପାଇଲଟ, ତାଙ୍କ ବାପା କ୍ୟାପ୍ଟେନ୍ ନଥିଲେ, ମୋ ପୁଅ ପାଇଲଟ କ୍ୟାପ୍ଟେନ୍, ସାରା ୱାର୍ଲଡ ଗାଡ଼ି ଚଲାଉଛନ୍ତି। କିନ୍ତୁ ଇଣ୍ଡୋନେସିଆ ପ୍ରେସିଡେଣ୍ଟକୁ ଯେତେବେଳେ ଆଣିଥିଲେ ଗୋଟେ ସମ୍ମାନ ପାଇଁ, ଯେହେତୁ ଏରୋଡ୍ରମ୍ ତାଙ୍କ ବାପାଙ୍କ ନାଁରେ ହେଇଛି, ତାଙ୍କ ଷ୍ଟାଚୁ ପାଖେ ରଖିଲେ ସବୁ ଲୋକ ଦେଖିବାର ସୁଯୋଗ ପାଇବେ। ଅଭିନନ୍ଦନ, ସେଥିପାଇଁ ଆମେ ନିନ୍ଦା କରୁନୁ। କିନ୍ତୁ ମହତାବ ପାଇଁ କିଛି କଲୁନି, ନବୀନ ପଟ୍ଟନାୟକ କଲେନି। ଭୁବନେଶ୍ୱର ରାଜଧାନୀ ତିଆରି କରିছে, ତାଙ୍କ ବାପାଙ୍କ ନାଁରେ 11ଟା ଷ୍ଟାଚୁ ଭୁବନେଶ୍ୱରରେ, ସେ ଗୋଟାଏ କରିନାହାନ୍ତି, ଗୋଟାଏ କରିନାହାନ୍ତି। ଫରେଷ୍ଟ ପାର୍କଟା ସେ ମହତାବ କରିଥିଲେ, ତାଙ୍କ ବାପା ନାଁରେ ବିଜୁବାବୁ ପାର୍କ କରିଦେଲେ। ସବୁ ତ ବିଜୁବାବୁ, ଆଉ ଏଠି କିଛି କେହି କରିନାହାନ୍ତି। ରାଜଧାନୀ କଲା ମହତାବ, ଗୋଟେ କିଛି ନାହିଁ। ଏ ଯେଉଁ ଆପଣ ଦେଖିବେ ଗୋଟେ ଷ୍ଟାଚୁ ଲାଗିଛି କେଉଁଠି ଆସେମ୍ବଲି ଆଗରେ, ତା ମୁଁ କରିଛି। ହଁ, ମୁଁ ଯିବି ନା। ମୁଁ ଯେ ଆଜି ମୋର ଦୁନିଆ ବାହାରେ ସ୍କୁଲ କଲେଜ 22 23 ପ୍ରୋଗ୍ରାମ, ଆଜି ଯିବି, ଥୁଆ ହେବ, ଯେତେବେଳେ ଯିବି ସେତେବେଳେ ଦେଖିଦେବି ନା। ଆଉ ଗୋଟେ ସ୍ପେଶାଲ ଯିବି କି ସେ ଆଇଛି ଥୁଆ ହେବା ପାଇଁ? ଏ ଗରିବ ଲୋକଙ୍କ ପଇସାରେ ଖଣ୍ଡିଆ ଖବର ହେଇଥିଲା, ତାକୁ ସଜଡ଼ା ସଜଡ଼ି କରି କାଠ ଫାଟ ପ୍ଲେଟ୍ ଫ୍ଲେଟ୍ ସବୁ ଦେଇକି ଆଣିଛନ୍ତି।
ବିଜୁବାବୁ ଡାକଟା।
କିଏ ନାହିଁ କଲା? ସେ ବିଜୁବାବୁଙ୍କର କ'ଣ ନାହିଁ କି? ଗୋଟେ 1300 ଟଙ୍କାର ଗୋଟେ ଆୱାର୍ଡ଼ ପାଇଲେ ଦିଲ୍ଲୀରେ, ସେ କ୍ଲବର ଘର ନାହିଁ, 13 କୋଟି ଟଙ୍କା ଖର୍ଚ୍ଚ, ଲୋକ ବୁହାଇଲେ, ପାୱାର ପପୁଲାର। ଏଇ ଯେଉଁ ନାଚ ଗୀତ ହେଉଛି, ଲୋକ ଖାଇବାକୁ ପାଉନାହାନ୍ତି। ଏଇନା ଡେଲି ସେଠି ବମ୍ବେ ଆର୍ଟିଷ୍ଟ ଗୀତ ଗାଉଛନ୍ତି। ଆଉ ପଞ୍ଝା ଆମର ଅଛନ୍ତି, ଖାଲି ଦୋହଲୁଛନ୍ତି, ଖାଲି ଏମିତି ଏମିତି ହେଇକି।